ଚାଲନ୍ତୁ ଆଜି ମଉଳା ଛତୁ ବେସର ତରକାରୀ ଟେଷ୍ଟ କରିବା। ମଉଳା ଛତୁ ସଦାବେଳେ ନଟିରେ ହିଁ ହେଇଥାଏ, କେବେ ଖୋଲା ଜାଗାରେ ହେଇନଥାଏ। ଦେଖିପାରୁଥିବେ ତା କଢ଼ କେତେ ଭାବରେ, ୟାର କଢ଼ ବହୁତ ମାଟି ତଳ ପର୍ଯ୍ୟନ୍ତ ଲମ୍ବି ଥାଏ। ଦେଖିପାରୁଥିବେ ଛୋଟ ଛୋଟ କଢ଼ କେମିତି ହେଇଛି। ଆଉ ଆମ ବାରିରେ ହିଁ ୟାର ବସା ଅଛି। ତାପରେ ଦେଖନ୍ତୁ ଏଠି ଫୁଟିଲା ଛତୁ କଢ଼ କେତେ ସୁନ୍ଦର ଦେଖାଯାଉଛି। ଆଉ ତା କଢ଼ ବହୁତ ଲମ୍ବା ଥାଏ, ତ ଉପୁଡ଼ି ଆସେନି, ସବୁତକ ଉପୁଡ଼ି ପାରେନି, ଅଧାରୁ ଛିଡ଼େଇ ହିଁ ଯାଏ। ଦେଖନ୍ତୁ ଏଇଟା ଛତୁ ଫୁଟିଛି, ଆମ ବାରିରେ ହିଁ ୟାର ବସା ଅଛି। ଲୋକମାନେ ଯାଆନ୍ତି ଜଙ୍ଗଲ ପାହାଡ଼ ବୁଲିକି ହିଁ ଛତୁ ଆଣିବା ପାଇଁ, କିନ୍ତୁ ଆମକୁ କୁଆଡ଼େ ଯିବା ପାଇଁ ହିଁ ପଡ଼େନି, କାହିଁକିନା ଆମ ବାରିରେ ହିଁ ହେଇଥାଏ। ଦେଖିପାରୁଥିବେ ମୁଁ ତାକୁ କେମିତି ଛିଡ଼େଇଲି।
Oh my God.
ଦେଖନ୍ତୁ ଛତୁ କେତେ ସାରା ଛତୁ ଏମିତି କଢ଼ିଲା କଢ଼ିଲା ହିଁ ବହୁତ ଟେଷ୍ଟି ଲାଗେ। ଦେଖିପାରୁଥିବେ ବିକା ବି ହୁଏ, ଏସବୁ ବାହାରେ ବିକ୍ରି ହୁଏ। ତ ଏଇସବୁ ଆମେ ଘରେ ହିଁ ଆମ ବାରିରେ ହିଁ ହୋଇଥିଲା, ତ ଆମେ ତାକୁ ତୋଳିକି ଆଣିଛୁ। କେତେ ଲମ୍ବା ଲମ୍ବା ସବୁ ଚେର ଥିଲା, ସେ ଛିଡ଼ି ଯାଇଛି ଅଧାରୁ। ତାକୁ ଏମିତି ଭାବରେ ତାକୁ କାଟାଯାଏ ପନିକି ସାହାଯ୍ୟରେ, ଛୁରୀ ସାହାଯ୍ୟରେ ବି କାଟି ପାରିବା, ହାତରେ କାହିଁକିନା ଛିଡ଼େଇ ହେବନି କଢ଼ରା। ତ କାଟି ଦେଇକି ତାକୁ ପାଣି ଦେଇଦେବା। ସେଥିରେ ଯେଉଁ ମାଟି ଲାଗିଥିଲା ଦେଖିଥିବେ, ମାଟିରୁ ହିଁ ଆଣା ହେଇଛି। ତ ପାଣି ଦେଇକି ଭଲ ଭାବରେ ଦୁଇଥର ତାକୁ ଧୋଇଦେବା। ଛତୁକୁ ଭଲ ଭାବରେ ପରିଷ୍କାର ଭାବରେ ଦୁଇଥର ଧୋଇଦେଲେ ସେ ମାଟିଟା ସେଥିରୁ ଛାଡ଼ିଯାଏ, ତ ପରିଷ୍କାର ହେଇଯାଏ ମାଟିଟା। ଦେଖିପାରୁଥିବେ ମୋ ମା କେମିତି ଭାବରେ ପୁରା ତାକୁ ଭଲ ଭାବରେ କେମିତି ଧୋଉଛନ୍ତି। ତ ଏମିତି କରିକି ତାକୁ ଭଲ ଭାବରେ ଧୋଇଦେବେ। ମଉଳା ଛତୁ ଏଇଟାକୁ କୁହାଯାଏ। ୟା ଭଳିଆ ବିହିଡ଼ୁଣି ଛତୁ ବି ଏଇଭଳିଆ, କିନ୍ତୁ ସେଇଟା ଆଷାଢ଼ ମାସରେ ହିଁ ଫୁଟେ। ତ ଏଇଟା ଆମର ସବୁ ବର୍ଷ ହିଁ, ପ୍ରତିବର୍ଷ ଆମର ଏଇଟା ଫୁଟେ ଆମ ବାରିରେ ମଉଳା ଛତୁ ଆମର ଯୋଉ ତାର ବସା ଅଛି ସେଠି ଏଇ ମାସରେ ହିଁ, ଭାଦ୍ର ଆଶ୍ୱିନ ମାସରେ ହିଁ ଏଇ ଛତୁଟା ହେଇଥାଏ। ଦେଖିପାରୁଥିବେ ଭଲ ଭାବରେ ଦୁଇଥର ଧୋଇକି ଛାଣିଦେଲା ପରେ କେତେ ପରିଷ୍କାର ହେଇଯାଏ, କେତେ ମଇଳା ଅଂଶ ଦେଖିପାରୁଥିବେ ତାଠୁ ବାହାରିଛି, ମାଟିରୁ ଯେହେତୁ ହେଇଛି। ତ ଚାଲନ୍ତୁ ଆମେ ବେସର ବାଟିବା ଏଥିପାଇଁ। ଦେଖିପାରୁଥିବେ ବେସର ଏଥିରେ ଆମର କ'ଣ କ'ଣ ନେଇଛୁ, ପିଆଜ ଟିକେ, ରସୁଣ, ତାପରେ ବେସର ଯୋଉଟାକି ସୋରିଷ, ତାପରେ ଅଛି ଲଙ୍କା, କଞ୍ଚା ଲଙ୍କା, ତ ତାକୁ ଜିରା ଯୋଡ଼େ ମିଶେଇକି ବାଟା ହେଇଛି, ଆପଣମାନେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ କଡ଼େଇ ବସେଇକି ତା ସାହାଯ୍ୟରେ ସୋରିଷ ପକେଇ ତାକୁ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଦେଖିବେ ସୋରିଷଟା ଟିକେ ଫୁଟିଯିବ। ଫୁଟିଗଲା ପରେ ତାକୁ ତେଲ ପକେଇଦେବେ, କାହିଁକିନା ଯଦି ଆଗୁଆ ତେଲ ପକେଇବେ ସୋରିଷଟା ସବୁ ବାହାରକୁ ଛିଟିକି ପଡ଼ିଯିବ। ତ ଫୁଟି ସାରିଲା ପରେ ହିଁ ତେଲ ପକେଇ, ଦେଖ ଆମ ବିଲେଇ ଆସିଗଲା, ସିଏ ବି ଛତୁ ତରକାରୀ ତାକୁ ବାସ୍ନା ପଳେଇଲା। ତାପରେ ତାକୁ ତେଲ ଗରମ ହେଲା ପରେ ଛତୁକୁ ପକେଇକି ଭଲ ଭାବରେ ଘାଣ୍ଟି ଦେବେ। ଦେଖିପାରୁଥିବେ ଭଲ ଭାବରେ ଘାଣ୍ଟି ଦେଇକି ସେଥିରେ ଟିକେ ଆମେ ପକେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକେଇବା। ଦେଖନ୍ତୁ ହଳଦୀ ପଡୁଛି, ତାପରେ ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇବା। ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ପାଣି ଦବା ନାହିଁ ଜମା, କାହିଁକିନା ଛତୁରେ ହିଁ ପାଣି ବାହାରିବ। ଦେଖନ୍ତୁ ଲୁଣ ପଡୁଛି, ତ ଛତୁରୁ ହିଁ ପାଣି ବାହାରିବ, ପାଣି ଜମା ବି ପକେଇବେନି। ତାକୁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ କିଛି ସମୟ ଛାଡ଼ିଦେବେ। ଦେଖିବେ ଏବେ ଛତୁରୁ କେତେ ସାରା ପାଣି ବାହାରିବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସେ ଚୁଲି ଭଲ ଭାବରେ ଜାଳିଦେବେ। ଆମେ ଚୁଲିରେ ହିଁ ରୋଷେଇ କରୁଛୁ, କେତେ ବହୁତ ଟେଷ୍ଟି ଲାଗେ ଚୁଲି ରୋଷେଇଟା ଗ୍ୟାସ୍ ଅପେକ୍ଷା। ତ ଦେଖନ୍ତୁ କେତେ ସାରା ପାଣି ବାହାରିଲା ଛତୁରୁ। ତ ଏଇସବୁ ସବୁ ପାଣି ତକ ମରିବ। ତ ମଲା ପରେ ଦେଖନ୍ତୁ କେମିତି ଭାବରେ ଭଜା ହେଇଗଲା। ଆପଣ ଚାହିଁବେ ତ ଏମିତି ନର୍ମାଲି ଖାଇପାରିବେ ୟାକୁ ଭଜା କରିକି। ଏମିତି ଯେଉଁ ଭଜା ଦେଖାଯାଉଛି ଏଇଟା ବି ଖାଇଲେ ବହୁତ ଟେଷ୍ଟି ଲାଗେ, କାହିଁକିନା ସବୁ ତ ପଡ଼ିଛି ନା ଏଥିରେ। ତ ତାପରେ ବି ଆମେ ବେସର ହିଁ ଦେବା। ଦେଖନ୍ତୁ କେତେ ଭଜାଟା କେତେ ଟେଷ୍ଟି ଦେଖାଯାଉଛି, କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି ଭଜାଟା। ଏମିତି ଭାବରେ ବି ଭଜା କରିକି ଖାଲି ଖାଇପାରିବେ। ତ ଆମେ ଆମକୁ ବେସର ତରକାରୀ କରିବାର ଅଛି, ତ ଆମେ ବେସର ହିଁ କରିବୁ। ଚାଲନ୍ତୁ ଏଥିରେ ବେସର ଗୋଳେଇକି ଦେଖିପାରୁଥିବେ, ବେସର ପାଣି ଦେଇଦେଲୁ। ଏଟାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ବେସରଟାକୁ, ଜାଣିଥିବେ। ତ ସେଥିରେ ଆଉ ଟିକେ ହଳଦୀ ପକେଇଦେବେ, ଲୁଣ ଟିକେ ଆଉ ଟିକେ ପକେଇଦେବେ, କାହିଁକିନା ବେସରରେ ବି ଲୁଣ ଖାଇବ ନା। ତ ବେସରରେ ଆଉ ଟିକେ ଲୁଣ ପକେଇଦେବେ, ଲଙ୍କା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଯାହା ବି ଆପଣ ୟୁଜ୍ କରୁଥିବେ ଘରେ ବେସର ପାଇଁ ଟିକେ ମସଲା ଗୁଣ୍ଡ ହେକା ପକେଇଦେବେ, ସେ ରୁଚି ମସଲା ହଉ ଚିକେନ ମସଲା ହଉ ଯାହା ବି। ତ ସେଥିରେ ଏମିତିରେ ତ ଛତୁଟା ଆଇଁଷ ହିଁ ହେଇଥାଏ, କାହିଁକିନା କବକ ଯେହେତୁ, ତ ମସଲା ଗୁଣ୍ଡ ଚିକେନ ମସଲା ବି ପକେଇଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ ବେସରଟା କେମିତି ପୁରା ଫୁଟୁଛି ବେସର ପାଣିଟା। ତ ଆମେ ସେଥିରେ ମସଲା ଆଡ଼୍ ପକେଇ ନଥିଲୁ, ଏବେ ପକେଇ ଦଉଛୁ। ହେଲା, ମସଲା ହେକା ସବୁ ପକେଇଦେବେ, ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଦେବେ, ତାକୁ ଘାଣ୍ଟି ଦେବେ। ପାଣି ସେ ମରିବା ପର୍ଯ୍ୟନ୍ତ, ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଦେଖନ୍ତୁ କେତେ ଜୋର ଫୁଟୁଛି, ପାଣିଟା ସବୁ ମରିବ ସେଥିରେ ହିଁ। ଦେଖନ୍ତୁ ଘାଣ୍ଟି ଦେବେ ତାକୁ ଭଲ ଭାବରେ। ଦେଖିପାରୁଥିବେ ଛତୁ ତରକାରୀ ବାସ୍ନା ପୁରା ପଳେଇ ଆସୁଛି।
ଦେଖନ୍ତୁ, ଏଠି ମାନେ ହେଇଗଲା, ବର୍ତ୍ତମାନ ରେଡି ହେଇଗଲା ବେସର ତକ। ଦେଖିପାରୁଥିବେ କେତେ ପାଣି ଥିଲା, ସେ ମରି ମରି ବେସର ପାଣି କେତିକି ହେଇଯାଇଛି। ବର୍ତ୍ତମାନ ଏତିକି ହିଁ ଜୁକୁଜୁକା ରହିବ। ତାକୁ ଗରମ ମସଲା ଜଷ୍ଟ ଟିକେ ଖାଲି ମା ପକାଇ ଦେଉଛନ୍ତି। ଗରମ ମସଲା ଟିକେ ପକେଇକି ହିଁ ତାକୁ ଘାଣ୍ଟି ଦେଇକି କାଢ଼ିଦେବା, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା ବର୍ତ୍ତମାନ ମଉଳା ଛତୁ ତରକାରୀ ରେଡି। ତାକୁ ଚାଲନ୍ତୁ କାଢ଼ି ନେବା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.